ଆସନ୍ତାକାଲିଠୁ ରାଜ୍ୟରେ ଏସ୍ଆଇଆର୍। 3,33,99,000ରୁ ଅଧିକ ଘର ବୁଲି ଗଣନା କରିବେ ବିଏଲ୍ଓ। 95% ଭୋଟରଙ୍କ ସରିଛି ମ୍ୟାପିଂ। ବୟସ ତ୍ରୁଟି, ନାଁ ତ୍ରୁଟି ଏବଂ ବାପାଙ୍କ ନାଁ ତ୍ରୁଟି ଯୋଗୁଁ ଏରର ଆସୁଛି। ଡୋର୍ ଟୁ ଡୋର୍ ବୁଲିବା ବେଳେ ସଂଶୋଧନ କରିବେ ବିଏଲ୍ଓ। ଜୁନ୍ରେ ସ୍ୱାଭାବିକଠାରୁ କମ୍ ବର୍ଷା। ଜୁଲାଇରୁ ଏଲନିନୋ ପ୍ରଭାବ ବଢ଼ିବା ପରେ ସେପ୍ଟେମ୍ବରରେ ରହିବ ସର୍ବାଧିକ ପ୍ରଭାବ। ଓଡ଼ିଶାରେ ଏବର୍ଷ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। ତିଗିରିଆ ଥାନା ବାଲିପୁରଠାରେ ହୋଇଥିବା ବୋମାମାଡ଼ ଘଟଣାରେ ଫରେନ୍ସିକ୍ ଟିମ୍ର ଛାନଭିନ୍ ଜାରି। ଘଟଣାସ୍ଥଳରେ ପହଞ୍ଚି ଫରେନ୍ସିକ୍ ଏବଂ ବମ୍ ସ୍କ୍ୱାଡ୍ର ତନାଘନା। ଜଣେ ଅପରାଧୀ ଅଟକ। 3 ମାସ ପରେ ଆମେରିକା ଇରାନ ଯୁଦ୍ଧର ଅନ୍ତ ସମ୍ଭାବନା। 60 ଦିନିଆ ଅସ୍ତ୍ରବିରତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଟ୍ରମ୍ପଙ୍କ ମଞ୍ଜୁରୀକୁ ଅପେକ୍ଷା। ପରମାଣୁ କାର୍ଯ୍ୟକ୍ରମ ସହ ଇରାନ ଉପରୁ ଆର୍ଥିକ କଟକଣା ହଟାଇବାକୁ ନେଇ ଦୁଇ ଦେଶ ଭିତରେ ଖୁବ୍ ଶୀଘ୍ର ହୋଇପାରେ ଚୁକ୍ତି। ଆଜି ଆଇପିଏଲ୍ ମହାସମର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ମୁଲାନପୁର ଷ୍ଟାଡିୟମରେ ମୁହାଁମୁହିଁ ହେବେ ଗୁଜରାଟ ରାଜସ୍ଥାନ। ଆଜିର ବିଜୟୀ ଦଳକୁ ମିଳିବ ଫାଇନାଲ ଟିକେଟ୍। ଟାଇଟନ୍ସ ଆଗରେ ରାଜସ୍ଥାନର ରନ୍ ମେସିନ୍କୁ ବୈଭବକୁ ଅଟକାଇବା ହେବ ଚ୍ୟାଲେଞ୍ଜ। ସେପଟେ ଗୁଜରାଟର ଟପ୍ 3 ଅର୍ଡର ଖସାଇବା ଲକ୍ଷ୍ୟରେ ରହିବ ରାଜସ୍ଥାନ।